ନିର୍ଭୟା ହତ୍ୟାକାଣ୍ଡ ବେଳେ ସେତେବେଳେ ସବୁ ଯୋଉଦିନ ଏଇ ଘଟଣାଟି ଘଟିଥିଲା, ଡିସେମ୍ବର 16 ନା 2ରେ ଗୋଟେ କ'ଣ ଘଟିଥିଲା, ସେତେବେଳେ ଘଟି ସାରିଲା ପରଦିନ ସବୁ ତୀବ୍ର ଉତ୍ତେଜନା ଦେଖାଯାଇଥିଲା ଆଉ ସବୁ ବର୍ଗର ଲୋକ ଷ୍ଟ୍ରାଇକରେ ସାମିଲ ଥିଲେ। କିନ୍ତୁ ଆପଣ ଯଦି ଏଇ ଜିନିଷଟାକୁ ଦେଖୁଛନ୍ତି, କେବଳ ଡକ୍ଟର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ବାକି ଜନସାଧାରଣଙ୍କ ପକ୍ଷରୁ ଏତେଟା ଦେଖାଯାଉନି ଯାହା ନିର୍ଭୟା କେସ୍ରେ ଥିଲା। କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
ସେଇଟା ଆକ୍ଚୁଆଲି ଆପଣ ବହୁତ ବଢ଼ିଆ କଥା କହିଲେ। ଆମେ ଯେତେବେଳେ କିନ୍ତୁ ଏବେ ମୁଁ ଦେଖୁଛି ବହୁତ ଜଣ ଇଞ୍ଜିନିୟର୍ସ ପ୍ରୋଟେଷ୍ଟ କଲେଣି, ବହୁତ ଜଣ ମିଡ଼ିଆ ହାଉସେସ୍ ପ୍ରୋଟେଷ୍ଟ କଲେଣି। Thanks to the media houses ଏଇଟା ଏତେ ଆଗକୁ ଉପରକୁ ଉପରକୁ ଉଠିଛି। ଲୟର୍ସ ମାନେ ପ୍ରୋଟେଷ୍ଟ କଲେଣି। କିନ୍ତୁ ବହୁତ ଗୁଡ଼ିଏ ଏଇଟା ବି ଅଛି କି ଆମର ବାହାରେ, କୋଲକାତା ବାହାରେ ସାଧାରଣ ଜନତା ସେ ବିଷୟରେ ଜାଣି ବି ନାହାନ୍ତି। ତ ସେଇଟା ବହୁତ ଆକ୍ଚୁଆଲି ବହୁତ ଦୁଃଖ ବି ଲାଗୁଛି କି ଗୋଟେ ଏମିତି ଡକ୍ଟର ସାଙ୍ଗରେ, ତାର ସେଫ୍ ଏନଭାୟରମେଣ୍ଟ ହେଲା ଗୋଟେ ଡକ୍ଟର ହସ୍ପିଟାଲ, ସେଇ ହସ୍ପିଟାଲ ଭିତରେ ଏତେ ବଡ଼ ଗୋଟେ ଇନସିଡେଣ୍ଟ ହେଇଗଲା ଆଉ କେହି ବି ଅଦର ଦେନ୍ ଲୋକାଲ କେହି ବି ଖୋଲୁନାହାନ୍ତି। ଏବେ ହାଇ ଟାଇମ୍ ପଳେଇ ଆସିଲାଣି, ଯେଉଁମାନେ ବାପା ମା ମାନେ ଯେଉଁମାନେ ଚାହୁଁଛନ୍ତି କି ଆମ ପିଲା ଝିଅ ପୁଅ ଦି ଜଣ ଡକ୍ଟର୍ସ ହୁଅନ୍ତୁ, ଆଗ ଟିକେ ନିଜେ ଭାବନ୍ତୁ, ଗୋଟେ ଡକ୍ଟର ଏମିତି ହେଲା ତ ଆପଣମାନେ କେତେ ଛିଡ଼ା ହେଇଛନ୍ତି ସେଇ ଡକ୍ଟର ଫ୍ରେଟର୍ନିଟି। ଆପଣ ହୁଏତ ମେଡିକାଲ ଫ୍ରେଟର୍ନିଟିର ନଥାନ୍ତୁ, କିନ୍ତୁ ଆପଣ ଯେତେବେଳେ ଯାଉଛନ୍ତି ହସ୍ପିଟାଲ, ଆପଣ ଟିକେ ପଚାରନ୍ତୁ କି ସେ ଡକ୍ଟରଟା ସେଫ୍ ଅଛି କି ନାହିଁ, ସେ ଡକ୍ଟର ଏନଭାୟରମେଣ୍ଟ କେମିତି ଅଛି, ମୁଁ ଯେଉଁ ଏନଭାୟରମେଣ୍ଟ ଭିତରେ ପଶୁଛି ସେଇ ଏନଭାୟରମେଣ୍ଟ କେମିତି ଚାଲିଛି। ଯେତେବେଳେ ସମସ୍ତେ ସେ ପ୍ରଶ୍ନ ଯଦି ସୋସାଇଟି ଏକାଠି ଏକତ୍ରିତ ହେଇକି ପଚାରିବେ ଏଇ ପ୍ରଶ୍ନଟି, ତାହେଲେ ସଲ୍ୟୁସନ୍ ହବ। କାଲି ଆମର doctors, female lady doctors, nurses, patients, ଆମର ମା ଭଉଣୀ ସମସ୍ତେ ସେଫ୍ ହେବେ। କାହିଁକିନା ଆଜି ଏଇଟା ଡକ୍ଟର ମାନଙ୍କର, କାଲି ଏଇଟା ସ୍କୁଲକୁ ଯିବ, ସ୍କୁଲ ପରେ ଅଦର ସୋସାଇଟି। ଏଇ ଯୋଉ ଭଏସଟା, let's make it bigger, let's make it larger and deeper.
Okay. ତେବେ ଯେମିତି ଜଣାଯାଉଛି, ବର୍ତ୍ତମାନ ଏଇ ଯୋଉ କୋଲକାତା ଦୁଷ୍କର୍ମ, ଲେଡି ବଳାତ୍କାର ଘଟଣା, ଏ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କର ବହୁତ ଗୋଟେ ରାୟ ଆସିଛି ଏବଂ ସିଏ ବି ବର୍ଷିଛନ୍ତି କୋଲକାତା ସରକାର ଉପରେ ଏବଂ ପୋଲିସ ଉପରେ ବର୍ଷିଛନ୍ତି। ପ୍ରଥମ କଥା କହିଛନ୍ତି, ସେ ଏବେ 10 ଜଣିଆ ଟାସ୍କ ଫୋର୍ସ ମଧ୍ୟ ଗଠନ କରିଛନ୍ତି। ତାପରେ ସିଏ ମଧ୍ୟ ଦୋଷ ଦେଇଛନ୍ତି ଯେ ଇନଭେଷ୍ଟିଗେସନର ଏତେ ବିଳମ୍ବ କାହିଁକି ହେଲା, 12 ଘଣ୍ଟା ପରେ ଇନଭେଷ୍ଟିଗେସନ ହେଲା, ଯେତେବେଳେ ଏଇ ଘଟଣା ଘଟିଥିଲା ଏତେ ସମୟ ଲାଗିଲା, ତା ଭିତରେ କ'ଣ ଚାଲିଥିଲା? ସେ ନମ୍ବର 2 ହେଉଛି ଯେ ତାଙ୍କ ବାପା ମାଆଙ୍କୁ କାହିଁକି ହଠାତ୍ କି ଶବ ଦେଖାଗଲାନି, ଝିଅଙ୍କ ପାଖକୁ ଛଡ଼ା ହେଲାନି, 3 ଘଣ୍ଟା ପରେ କରାଗଲା। ୟା ଭିତରେ ଯୋଉ ଇନଭେଷ୍ଟିଗେସନ ସବୁ ରହିଛି, ଆପଣଙ୍କୁ ଲାଗୁଛି ଇନଭେଷ୍ଟିଗେସନ ଭିତରେ କିଛି ରହିଛି?
ଦେଖନ୍ତୁ, ଯୋଉଟା ଆମେ ତ ରିଅଲ ସିନେରିଓ ଦେଖିନୁ, ବଟ୍ ମାନେ we are very happy as doctor community. ଆମେ ଏତେ ଖୁସି ଅଛୁ କି ସୁପ୍ରିମକୋର୍ଟ ସେ କେସ୍ଟା ସୁଓ ମୋଟୋ ନେଇଛନ୍ତି। ସେମାନେ କ'ଣ ଗୋଟେ ତ ଫିଲ୍ କଲେ। Thanks two salute two ଏଇ ଟାଇପ୍ର ଜଜ୍ ମାନଙ୍କୁ ଯେଉଁମାନେ, I salute, ଯେଉଁମାନେ ଏଇ ଟାଇପ୍ର ଡିସିସନ୍ ନେଇପାରୁଛନ୍ତି ଆଜିକା ଦିନରେ, ଯୋଉଠିକି କେହି କିଛି କହୁନାହାନ୍ତି। ଏତେ ବଡ଼ ବଡ଼ ଆମର ଏମ୍ପିଜ୍ ଅଛନ୍ତି, ଏମଏଲଏସ୍ ଅଛନ୍ତି, କେହି ସେଇଠି ମୁହଁ ଖୋଲି ପାରୁନାହାନ୍ତି, କିନ୍ତୁ Supreme Court took the decision ଆଉ ଭେରି ଷ୍ଟ୍ରଙ୍ଗ ୱାର୍ଡସରେ ଯୋଉ ଯୋଉ କ୍ୱେଶ୍ଚନ୍ସ ଗୁଡ଼ାକ ପଚାରିଛନ୍ତି, ଆମେ ବି ସେ କ୍ୱେଶ୍ଚନ୍ ଆମେ ବି ପଚାରୁଥିଲୁ, କୋଉଠି ନା କୋଉଠି ଚାଲିଥିଲା ସେ ପ୍ରଶ୍ନ। କିନ୍ତୁ ସେମାନେ ଯୋଉ ପଚାରିବେ ତାର ଯୋଉ ପ୍ରପରଲି, ଏବେ କ'ଣ ତଦନ୍ତଟା ବହୁତ ପ୍ରପର ଗୋଟେ ସେକ୍ସନ ୱାଇଜ ତଦନ୍ତଟା ହବ, ପ୍ରପରଲି ଆରମ୍ଭ ହବ। ପ୍ରିନ୍ସିପାଲର ରୋଲ କ'ଣ, ଭାଇସ୍ ପ୍ରିନ୍ସିପାଲର ରୋଲ କ'ଣ, ଫୋନ୍ କାହିଁକି ଯାଇଥିଲା, ସେ ବାପା ମାଙ୍କର ଟ୍ରମାଟା ଆକ୍ଚୁଆଲି ହୋଲ୍ ସୋସାଇଟି ବୁଝିବା କଥା କି ତମ ଛୁଆ, ଗୋଟିଏ ବୋଲି ଛୁଆର ତମେ ବଡି ଦେଖିପାରୁନ, ତମେ କନଫ୍ୟୁଜଡ ଅଛ କି କ'ଣ ହେଇଛି। ଆଉ ସେ ଛୁଆ ବାରମ୍ବାର ବାପା ମାଙ୍କୁ ବି ବହୁତ ଥର କହିଥିବ, ଆମେ ଯାହା ଶୁଣିବା ପାଇଁ ପାଇଛୁ ଫ୍ରମ୍ ଅଦର କମ୍ୟୁନିଟି, ଡକ୍ଟର୍ସ କମ୍ୟୁନିଟିରୁ, କି ସେ କମ୍ପ୍ଲେନ୍ କରୁଥିଲା, ତା ସାଙ୍ଗରେ ବହୁତ ଗୁଡ଼ିଏ ଜିନିଷ ହଉଥିଲା। ସେ ବାପା ମାଙ୍କର ଆଂଜାଇଟି, ସେ ବାପା ମାଙ୍କର ସେଇ ସମୟର ମେଣ୍ଟାଲ ଷ୍ଟେଟ୍ ତ କେହି ବି କହିପାରିବେନି। ହୋପଫୁଲି ସୁପ୍ରିମକୋର୍ଟ ଗୋଟେ ଡିସିସନ ନଉ, ଯୋଉଠିକି ଆମେ ଜାଣିଛୁ ମଲ୍ଟିପଲ ଲୋକ ଇନଭଲ୍ଭ ଅଛି ଆଉ ଠିକ ଲୋକ ଠିକ ଶାସ୍ତି ପାଉ।
ଆପଣଙ୍କୁ କ'ଣ ଲାଗୁଛି, ଜଣେ ବ୍ୟକ୍ତି ଏକୁ ବଳାତ୍କାର କରିଛି ନା ଏଥିରେ ମଲ୍ଟିପୁଲ ଲୋକ ଅଛନ୍ତି?
କାଲି ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍ସରେ ବି ଆମେ ଦେଖିଛୁ, ଫୋରେନ୍ସିକ୍ ଏକ୍ସପର୍ଟସ୍ ମାନେ କହୁଛନ୍ତି କି ଜଣଙ୍କର ଦ୍ୱାରା ଏଇଟା not possible. ଆଉ ଆପଣ ବି ନିଜେ ଭାବନ୍ତୁ କି 31 year old adult ଆଉ ସେ ଯୋଉ ଆମେ ଯୋଉ ଦୋଷୀଙ୍କୁ ଦେଖୁଛୁ, he look so neat, clean, ମାନେ କିଛି ବି ଜଣା ବି ପଡୁନି। ତ ଯଦି ବହୁତ ଜଣ ଇନଭଲ୍ଭ, ସମସ୍ତଙ୍କୁ ଧରାଯାଉ, କଡ଼ା ଶାସ୍ତି ଦିଆଯାଉ ଆଉ ଠିକ ଭାବରେ ଏଇ ଯୋଉ ଇନଭେଷ୍ଟିଗେସନ୍ସଟା ଆଗକୁ ନିଆଯାଉ, କାହିଁକି
କୁହାଯାଉଥିଲା ଯେ ଅନେକ କିଛି ସୋର୍ସରୁ ମଧ୍ୟ ଖବର ମିଳିଥିଲା ଯେ ଆରଜିକର ହସ୍ପିଟାଲରେ ଅଙ୍ଗ ଚାଲାଣ କରାଯାଉଥିଲା ଏବଂ ଆଉ କିଛି ସେମାନେ ଅନୈତିକ କାର୍ଯ୍ୟରେ ସେମାନେ ଲିପ୍ତ ଥିଲେ, ଯାହାକି ଯିଏ ଲେଡି ଡକ୍ଟର ଯିଏ ଜାଣିପାରିଥିଲେ ଏବଂ ତାପରେ ସେ ସୋସିଆଲ ମିଡିଆରେ ଧମକ ମଧ୍ୟ ଦେଇଥିଲେ, ମୁଁ ଦେବି, ସୋସିଆଲ ମିଡିଆରେ କହିବି। ତାଙ୍କର ଏଇ ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା କି?
ଆରଜିକର ଯେହେତୁ ମୁଁ ତ ଜାଣିନି କୋଲକାତା ମେଡିକାଲ କଲେଜେସରେ କ'ଣ ହେଉଛି, ଯେହେତୁ ବହୁତ ଗୁଡ଼ିଏ social media openly, clearly Facebook, WhatsApp, Twitter ଦ୍ୱାରା ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ କହୁଛନ୍ତି। ଆଉ ମୁଁ ଯେତିକି ଦେଖିଛି ଟ୍ୱିଟରରେ ବହୁତ ଜଣ ତାଙ୍କର ଷ୍ଟୁଡେଣ୍ଟସ୍ କହି ମାନେ ଆସିକି ସେଇଟା ଓପନଲି କହୁଛନ୍ତି କି ହଁ, ଏମିତି ଚାଲିଛି, ତ ହଉଥିବ। ଆଉ ତାପରେ ନ୍ୟୁଜ୍ ମିଡ଼ିଆ ବି ତାର ମାନେ ଗୋଟେ ପ୍ରପର ଇନଭେଷ୍ଟିଗେସନ କରିକି ତ ସେମାନେ ବଡ଼ ବଡ଼ ରେସ୍ପନ୍ସିବଲ୍ ନ୍ୟୁଜ୍ ମିଡ଼ିଆ ଛାଡ଼ୁଥିବେ। ତ ସେଇଟା ହଁ ହେଇଥାଇପାରେ, କାହିଁକି ନା କିଛି ଗୋଟେ ବଡ଼ ନହେଲେ ଏତେ ବଡ଼ କାଣ୍ଡ ତ ଘଟି ହିଁ ପାରିବନି। କ'ଣ ଗୋଟେ ଚାଲିଛି ସେଇଟା ତ we have to wait for time. Only time will tell କି କ'ଣ ଆକ୍ଚୁଆଲି ସେଠି ହଉଥିଲା, କିଏ କିଏ ରେସ୍ପନ୍ସିବଲ୍, ପ୍ରିନ୍ସିପାଲର ରୋଲ୍ କ'ଣ, ଆଉ ଆକ୍ଚୁଆଲି ଝିଅର ଭୁଲଟା କ'ଣ। ତ ଫାର୍ଷ୍ଟ ମୋଟିଭ, ଗୋଟେ କ'ଣ ମୋଟିଭ ଥିବା କଥା, multiple motive, single motive, then we